ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି ରିଷଭ ପନ୍ତ। ପଡ଼ିଆକୁ ନ ଓହ୍ଲାଇ 16 କୋଟି ରୋଜଗାର କରିବେ ପନ୍ତ। ଜାଣନ୍ତୁ ଏମିତି କେମିତି ହେଲା ସମ୍ଭବ। ଆସନ୍ତା 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଏହା ହେବ 16ତମ ସଂସ୍କରଣ। ଏହି ଆଇପିଏଲ୍ ମହେନ୍ଦ୍ର ସିଂ ଧୋନିଙ୍କ ଶେଷ ଆଇପିଏଲ୍ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ସୂଚନା ରହିଛି। ସେହିପରି ଆଇପିଏଲ୍ର ଏହି ସଂସ୍କରଣରେ ରିଷଭ ପନ୍ତ ମଧ୍ୟ ଦେଖିବାକୁ ମିଳିବେ ନାହିଁ, କାରଣ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ରିଷଭ ପନ୍ତ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଡାକ୍ତରଖାନାରେ ମୁକ୍ତି ପାଇଥିଲେ ମଧ୍ୟ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ଏହି କାରଣରୁ ସେ ଆଗାମୀ ଆଇପିଏଲ୍ରେ ଖେଳିବେ ନାହିଁ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଇପିଏଲ୍ରେ ନ ଖେଳି ମଧ୍ୟ ସେ ପ୍ରାୟ 16 କୋଟି ଟଙ୍କା ରୋଜଗାର କରିବେ। ତେବେ ଆସନ୍ତୁ ଜାଣିବା କିପରି ସେହି ଟଙ୍କା ରୋଜଗାର କରିବେ। ଶାରୀରିକ ଅସୁସ୍ଥତା କାରଣରୁ ଚଳିତ ବର୍ଷ ଆଇପିଏଲ୍ ଖେଳିବେ ନାହିଁ ରିଷଭ ପନ୍ତ। ତେବେ ଚଳିତ ବର୍ଷ ଆଇପିଏଲ୍ ଖେଳୁନଥିବାରୁ ବିସିସିଆଇ ରିଷଭକୁ 16 କୋଟି ଟଙ୍କା ପ୍ରଦାନ କରିବ। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଆଇପିଏଲ୍ ଟିମ୍ ରିଷଭକୁ କିଣିଥିବା ବେଳେ ବିସିସିଆଇ କାହିଁକି ତାଙ୍କୁ ଏତେ ମୋଟା ଅଙ୍କର ଅର୍ଥରାଶି ଦେବ? ଏଥିପାଇଁ ଆମକୁ ଆଲୋଚନା କରିବାକୁ ହେବ। ବିସିସିଆଇ ତରଫରୁ ପ୍ରତିଟି ଖେଳାଳିଙ୍କ ପାଇଁ ବୀମା କରାଯାଇଥାଏ। ଏଥିପାଇଁ ବାର୍ଷିକ ପ୍ରାୟ 5 କୋଟି ଟଙ୍କା ଦିଆଯାଇଥାଏ। ଏହା ବ୍ୟତୀତ ଅବଶିଷ୍ଟ ରାଶିଗୁଡ଼ିକ ସେଣ୍ଟ୍ରାଲ ଲିଷ୍ଟ ତରଫରୁ ଦିଆଯାଇଥାଏ। ଏ ଅର୍ଥରାଶିଗୁଡ଼ିକୁ ଅନ୍ୟ ବୀମା କମ୍ପାନୀ ପକ୍ଷରୁ ପ୍ରଦାନ କରାଯାଇଥାଏ। ଯଦି ବୀମା କମ୍ପାନୀ ତରଫରୁ ରିଷଭକୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହାକୁ ବିସିସିଆଇ ଦେବ। ସେହିପରି ରିଷଭକୁ ବିସିସିଆଇ ଏ କ୍ଲାସରେ ସ୍ଥାନ ଦେଇଛି। ପନ୍ତ ଆହତ ସମସ୍ୟା କାରଣରୁ ଦୀର୍ଘ ସମୟ ଧରି କ୍ରିକେଟରୁ ଦୂରେଇ ରହିବେ। ଏଭଳି ପରିସ୍ଥିତିରେ ବିସିସିଆଇ ଅନ୍ୟ ବୀମା କମ୍ପାନୀ ପକ୍ଷରୁ ଦିଆଯିବ ବୋଲି ଜଣାପଡ଼ିଛି।